ପବିତ୍ର ବିଜୟା ଦଶମୀ ଉପଲକ୍ଷେ ପୁରପଲ୍ଲୀ ସବୁଠି ଉତ୍ସବମୁଖର ପରିବେଶ ଏବଂ ବିଶେଷ କରି ମଣ୍ଡପ ମାନଙ୍କରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ସାଜସଜ୍ଜା ଲୋକମାନଙ୍କର ମନ ମୋହୁଛି। ତେବେ ଆଜି ହେଉଛି ପବିତ୍ର ବିଜୟା ଦଶମୀ ଏବଂ ଏହି ଅବସରରେ ସମ୍ବଲପୁରରେ ଆମେ ରହୁଛୁ ବର୍ତ୍ତମାନ ବଙ୍ଗାଳୀପଡ଼ା ପୂଜା ମଣ୍ଡପରେ। ଏଠି ଏକ ସ୍ୱତନ୍ତ୍ର ରୀତିନୀତି ଅଛି ଯେ ଏଠି ବଙ୍ଗୀୟ ପଦ୍ଧତିରେ ପୂଜା କରାଯାଏ ଏବଂ ମହିଳାମାନେ ସିନ୍ଦୁର ଖେଳ ଖେଳନ୍ତି। ଆପଣ ଦେଖୁଥିବେ, ଚିତ୍ର ଦେଖେଇବି, ଲମ୍ବା ଲାଇନରେ ମହିଳାମାନେ ଅଛନ୍ତି। କେବଳ ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ, ସଧବା ମହିଳାମାନେ ହିଁ ଏଇ ଯୋଉ ସିନ୍ଦୁର ଖେଳ ଖେଳିଥାନ୍ତି, ମାଙ୍କ ନିକଟରେ ସିନ୍ଦୁର ଅର୍ପଣ କରିଥାନ୍ତି। ଆଜ୍ଞା, ଆପଣ କଣ କହିବେ?
हाँ हाँ, मैं बंगाली में बोलूँ क्या? बंगाली में बोलूँ? হ্যাঁ, আমরা দুর্গা পুজো 50 বছর হলো, সেটা আমরা খুব আনন্দ করছি। আমরা প্রত্যেক মানে ষষ্ঠী থেকে আমরা স্টার্ট করেছি পুজো, ষষ্ঠী থেকে আমরা।
ବର୍ତ୍ତମାନ କଣ ହଉଛି? ମାଙ୍କୁ ବନ୍ଦାପନା କରାହଉଛି।
এটা মায়ের আরতি হচ্ছে, মাকে বরণ করা হচ্ছে, মাকে সিঁদুর দেওয়া হচ্ছে, মাকে সিঁদুর দিয়ে মাকে বরণ করে মাকে শুভেচ্ছা জানাচ্ছে। আগের বছর যেন মা আবার আসতে পারে, মা আমাদের কাছে প্রত্যেক বছর ফিরে আসবে। আমরা মাকে বহুত ভালোবাসি। ষষ্ঠী থেকে আমরা মাকে পুজো করছি, ষষ্ঠী, সপ্তমী, অষ্টমী। অষ্টমীতে মাকে আমরা আরতি অঞ্জলি করছি, আমরা ধুনুচুর ড্যান্স করছি, আমরা বহুত এনজয় করছি, আমরা খুব খুশি মাকে নিয়ে।
କଣ କହିବେ ଏଇ ଯୋଉ ପବିତ୍ର ପର୍ବ ସିନ୍ଦୁର? ମ୍ୟାଡାମ, ଆପଣ ବହୁତ ବର୍ଷ ହେଲା କରିଥିବେ, ଲମ୍ବା ଲାଇନରେ ଅଛନ୍ତି, କଣ କହିବେ ମ୍ୟାଡାମ ଏ ଯୋଉ ସିନ୍ଦୁର ମଖା ପରମ୍ପରା?
ସିନ୍ଦୁର ଖେଳ ବିଷୟରେ କହିବି, ବହୁତ କିଛି ଅଛି ତାର ପରମ୍ପରା। ଆଉ ମା ଯୋଉ ଆସନ୍ତି ଷଷ୍ଠୀରେ, ବେଲ ଗଛକୁ ପୂଜା କରିଲା ପରେ ମାଙ୍କ ଯୋଉ ଆଗମନ, 5 ଦିନ ଯୋଉ ଘରେ ଥାଆନ୍ତି, ବାପ ଘରକୁ ବୁଲି ଆସନ୍ତି, ତାପରେ 4 ଦିନ ପୂଜା ପାଇ ସେ ଦଶମୀ ଦିନ ତାଙ୍କ ଶାଶୁ ଘରକୁ ଯାଆନ୍ତି। ସେଇ ସମୟରେ ସେ ସଧବା ରହିବା ଯୋଗୁଁ ଆମେ ତାଙ୍କୁ ଆଶୀର୍ବାଦ କରୁ, ତାଙ୍କ ଆଶୀର୍ବାଦ ଗ୍ରହଣ କରୁ। ଆମେ ବି ସଦା ସର୍ବଦା ସୁହାଗନ ହେଇକି ରହିବୁ ସେଥିପାଇଁ। ଆଉ ଆଜି
ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମା ଏବଂ ମାଙ୍କ ନିକଟରେ ଏ ପ୍ରାର୍ଥନା କରୁଛନ୍ତି, ହେ ମା, ଆମ ହାତର ଶଙ୍ଖା ବଜ୍ର ହେଉ ଏବଂ ସିନ୍ଦୁର ଦୀର୍ଘସ୍ଥାୟୀ ହେଉ। ଅର୍ଥାତ୍ ନିଜ ସ୍ୱାମୀମାନଙ୍କର ଦୀର୍ଘ ଏବଂ ନିରାମୟ ଜୀବନ ମଧ୍ୟ ସେମାନେ କାମନା କରୁଛନ୍ତି।